ଆମେରିକା ନିର୍ବାଚନରେ କାମ କରିଗଲା ଟ୍ରମ୍ପ କାର୍ଡ। କଡ଼ା ଟକ୍କରରେ କମଲାଙ୍କୁ ହରାଇଲେ ଡୋନାଲ୍ଡ ଟ୍ରମ୍ପ୍। ସୁପର ପାୱାର ଆମେରିକାର ପୁଣି ବସ୍ ବନିଲେ ଟ୍ରମ୍ପ୍। 224 ଇଲେକ୍ଟୋରାଲ୍ ସିଟ୍ ପାଇ ହାରିଗଲେ ହାରିସ୍। ଟ୍ରମ୍ପଙ୍କ ଖାତାରେ 277 ସିଟ୍। ଜାନୁଆରୀ 20ରେ ଶପଥୋତ୍ସବ। କମଲାଙ୍କ ଖେଳ ବିଗାଡ଼ି ଦେଲେ 7 ସ୍ୱିଙ୍ଗ୍ ଷ୍ଟେଟ୍। ବିଜୟ ଭାଷଣରେ ଟ୍ରମ୍ପ୍ ଦେଲେ ନାନା ପ୍ରତିଶ୍ରୁତି। ସାରା ଦୁନିଆ ଅପେକ୍ଷା କରିଥିଲା ସୁପର ପାୱାର ଆମେରିକାର ଇଲେକ୍ସନକୁ। କାଲି ନିର୍ବାଚନ ସରିଥିଲା, ଆଜି ରେଜଲ୍ଟ ମଧ୍ୟ ଆସିଗଲା। ଆଉ ଯାହା ଅନୁମାନ କରାଯାଇଥିଲା, ଶେଷରେ ତାହା ହିଁ ହୋଇଛି। ଆମେରିକାରେ ଏଥର ଦୁଇ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ୍ ଓ ଭାରତୀୟ ବଂଶୋଦ୍ଭବ କମଲା ହାରିସଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। କିନ୍ତୁ ଶେଷରେ ହାରିସଙ୍କ ଉପରେ ଭାରି ପଡ଼ି ଟ୍ରମ୍ପ୍ ବାଜି ମାରି ନେଇଛନ୍ତି। ଆଉ ଦୁନିଆର ସୁପର ପାୱାର ଆମେରିକାର 47ତମ ରାଷ୍ଟ୍ରପତି ବନିଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ୍। ସବୁଠାରୁ ବଡ଼ କଥା ହେଲା, ଟ୍ରମ୍ପ୍ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ 2025 ଜାନୁଆରୀ 20 ତାରିଖରେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ ଓ ହ୍ୱାଇଟ୍ ହାଉସ୍ ଅଭିମୁଖେ ନିଜ ପାଦ ବଢ଼ାଇବେ। ଆମେରିକାରେ ରହିଛି ମୋଟ 50 ରାଜ୍ୟ, ଆଉ ସେ ହିସାବରେ ମୋଟ ଇଲେକ୍ଟୋରାଲ କଲେଜ ହେଉଛି 538। ରାଷ୍ଟ୍ରପତି ନିର୍ବାଚନରେ ବହୁମତ ପାଇଁ ଆବଶ୍ୟକ ଭୋଟ ସଂଖ୍ୟା ବା ମ୍ୟାଜିକ୍ ନମ୍ବର ହେଉଛି 270 ଇଲେକ୍ଟୋରାଲ ଭୋଟ। ଏ ଭିତରେ ମୋଟ 538 ମଧ୍ୟରୁ 501 ଆସନରେ ଭୋଟ ଗଣତି ସରିଛି, ଯେଉଁଥିରୁ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି 277 ଆସନ ଦଖଲ କରି ମ୍ୟାଜିକ୍ ନମ୍ବରକୁ ଡେଇଁ ସାରିଛି। ଆହୁରି କିଛି ଆସନରେ ଗଣତି ଜାରି ଥିବାରୁ ଟ୍ରମ୍ପଙ୍କ ଇଲେକ୍ଟୋରାଲ ଭୋଟ ସଂଖ୍ୟା 280 ପାର କରିଯାଇପାରେ। ଯେତେବେଳେ କି ବର୍ତ୍ତମାନର ଆମେରିକା ଉପରାଷ୍ଟ୍ରପତି ତଥା 2024 ନିର୍ବାଚନର ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସଙ୍କ ଇଲେକ୍ଟୋରାଲ ଭୋଟ ସଂଖ୍ୟା 224ରେ ଅଟକି ସାରିଛି। ବଳକା 37ଟି ଯାକ ଆସନ ଯଦି ବି କମଲାଙ୍କ ସପକ୍ଷରେ ଯାଏ, ତେବେ ବି ସେ ମ୍ୟାଜିକ୍ ନମ୍ବର ଛୁଇଁ ପାରିବେ ନାହିଁ। ଅର୍ଥାତ୍ ଟ୍ରମ୍ପଙ୍କ ବିଜୟ କେବଳ ପକ୍କା ହୋଇନାହିଁ, ସେ ହିଁ ହ୍ୱାଇଟ୍ ହାଉସ୍ ଯାଉଛନ୍ତି, ତାହା କ୍ଲିୟର ହୋଇସାରିଛି। ଆଉ ତାଙ୍କ ପାର୍ଟି ସହ ସେ ମିଶି ଦ୍ୱିତୀୟ ଥର ହୋଇଥିବା ବିଜୟର ଭିକ୍ଟ୍ରି ଭାଷଣ ଦେଇଛନ୍ତି, ଆଉ ତାଙ୍କ ସଫଳତା ପଛରେ ଥିବା ନେତାଙ୍କୁ ଢେର ପ୍ରଶଂସା କରିଛନ୍ତି।
We're going to make our country better than it ever has been. And I said that many people have told me that God spared my life for a reason. And that reason was to save our country and to restore America to greatness. And now we are going to fulfill that mission together. We're going to fulfill that mission. The task before us will not be easy, but I will bring every ounce of energy, spirit, and fight that I have in my soul to the job that you've entrusted to me. This is a great job. There's no job like this. This is the most important job in the world.
ତେବେ କୁହାଯାଉଛି ଯେ ଏଥର କୁଆଡ଼େ ଆମେରିକାରେ ଖେଳ ବିଗାଡ଼ିଥିଲେ 7 ସ୍ୱିଙ୍ଗ୍ ଷ୍ଟେଟ୍। ଏହି 7 ସ୍ୱିଙ୍ଗ୍ ଷ୍ଟେଟ୍ର ମୋଟ ସିଟ୍ ସଂଖ୍ୟା ହେଉଛି 93। ଆଉ 93ଟି ମଧ୍ୟରୁ ସର୍ବାଧିକ ସିଟ୍ ଟ୍ରମ୍ପଙ୍କ ସମର୍ଥନରେ ରିପବ୍ଲିକାନ ପାର୍ଟିକୁ ଯାଇଛି। ଏଥିସହ ଟ୍ରମ୍ପଙ୍କ ମୁସଲିମ ଟ୍ରମ୍ପ କାର୍ଡ ତାଙ୍କୁ 24 ଲଢ଼େଇରେ ବିଜୟୀ କରିବାରେ ମୁଖ୍ୟ ଭୂମିକା ନେଇଛି। ଥରେ ଆମେରିକା ନିର୍ବାଚନର ଏହି ଟ୍ରାଇକଲର ମ୍ୟାପ୍କୁ ଦେଖନ୍ତୁ। ଏହା ହେଉଛି ଆମେରିକାର 50 ରାଜ୍ୟ, ଯାହାକୁ ତିନୋଟି ରଙ୍ଗରେ ବାଣ୍ଟି ଦିଆଯାଇଛି, ଯାହାକୁ ରେଡ୍ ଷ୍ଟେଟ୍ସ, ବ୍ଲୁ ଷ୍ଟେଟ୍ସ ଓ ପର୍ପଲ୍ ଷ୍ଟେଟ୍ସ ନାଁରେ ସମସ୍ତେ ଜାଣନ୍ତି। ଆଉ ଏହି ନାଁ ଅନୁସାରେ ରେଡ୍ ଷ୍ଟେଟ୍ସ ସବୁ ହେଉଛି ସେହି ରାଜ୍ୟ ଯେଉଁଠି ରିପବ୍ଲିକାନ ପାର୍ଟିର ଦବଦବା ରହିଛି। 1980 ମସିହାରୁ ଏସବୁ ରାଜ୍ୟରେ ରିପବ୍ଲିକାନ ପାର୍ଟି ଜିତି ଆସୁଛି। ଦଳର ପତାକା ରଙ୍ଗ ମଧ୍ୟ ଲାଲ। ନିର୍ବାଚନ ସମୟରେ ଟ୍ରମ୍ପଙ୍କୁ ଲାଲ ଟୋପି ପିନ୍ଧିଥିବାର ମଧ୍ୟ ଆପଣ ବହୁତ ଦେଖିଥିବେ।
Chavez. And he is a feisty guy, isn't he? I've said Go into the enemy camp, and you know the enemy camp is certain networks, and a lot of people don't like to, "Sir, do I have to do that?" He just goes, "Okay. Which one? CNN, MSDNC?" He'll say, "All right, thank you very much." He actually looks like, he's like the only guy I've ever seen. He really looks forward to it, and then he just goes in and absolutely obliterates them. Come here. Say a couple of words here.
ସେମିତି ବ୍ଲୁ ଷ୍ଟେଟ୍ସ ହେଉଛି ସେହି ସବୁ ରାଜ୍ୟ ଯେଉଁଠି କମଲା ହାରିସଙ୍କ ଡେମୋକ୍ରାଟିକ୍ ପାର୍ଟିର ଦବଦବା ରହିଛି। 1992 ମସିହାରୁ ଏସବୁ ରାଜ୍ୟରେ ଡେମୋକ୍ରାଟିକ୍ସର ପ୍ରାର୍ଥୀମାନେ ଜିତି ଆସୁଛନ୍ତି। ଆଉ ପର୍ପଲ କଲର ଦିଶୁଥିବା ଏସବୁ ରାଜ୍ୟଗୁଡ଼ିକୁ କୁହାଯାଏ ସୁଇଙ୍ଗ ଷ୍ଟେଟ୍ସ, ଯାହା ଆମେରିକା ନିର୍ବାଚନରେ ନେଇଥାଏ ବଡ଼ ଭୂମିକା। ଏସବୁ ରାଜ୍ୟର ଭୋଟ ବଳରେ ବଛା ହୋଇଥାନ୍ତି ଆମେରିକା ରାଷ୍ଟ୍ରପତି। ଏଥର 93ଟି ସୁଇଙ୍ଗ ଷ୍ଟେଟ୍ସରେ ଟ୍ରମ୍ପଙ୍କ ଯାଦୁ ଚାଲିଗଲା। ତେଣୁ ଦ୍ୱିତୀୟ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ୍ ବିଜୟ ମୁକୁଟ ପିନ୍ଧିବାକୁ ସକ୍ଷମ ହୋଇଛନ୍ତି। ତେବେ ଯଦି ସମୁଦାୟ ଫଳାଫଳର ପ୍ରତିଶତ କଢ଼ାଯାଏ, ତେବେ ଟ୍ରମ୍ପ୍ ନିର୍ବାଚନ ଜିତିଥିଲେ ସୁଦ୍ଧା ଏତେ କିଛି ଖାସ୍ ଫରକ ସୃଷ୍ଟି କରିପାରିନାହାନ୍ତି। କାରଣ ଏଥର ଲଢ଼େଇରେ ଟ୍ରମ୍ପଙ୍କୁ 50% ଭୋଟ ମିଳିଥିବା ବେଳେ ହାରିସ୍ ପାଇଛନ୍ତି 49.2% ଭୋଟ। ଅର୍ଥାତ୍ ଟ୍ରମ୍ପ୍ ମାତ୍ର 0.8 ଭୋଟରେ ନିର୍ବାଚନ ଜିତି ରାଷ୍ଟ୍ରପତି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।